ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ଆଉ ଛୋଟ ମିନି ବାଲା ବ୍ଲଗ୍କୁ। ଏ ଭିଡ଼ିଓଟି ଥିଲା କୃଷ୍ଣର ବର୍ଥଡ଼େରେ। ସେଦିନ ଥିଲା ବୈଶାଖ ମାସର ପ୍ରଥମ ଦିନ, ଯେଉଁଦିନ କୃଷ୍ଣ ଜନ୍ମ ହେଇଥିଲା। ଆଉ ଡେଟ୍ ଥିଲା ତା'ର ଜନ୍ମ ହେବାର ଏପ୍ରିଲ 24, କିନ୍ତୁ ଆମେ ଯେହେତୁ ତିଥି ଆଉ ନକ୍ଷତ୍ର ହିସାବରେ ସେଲିବ୍ରେସନ୍ କରୁଛୁ, ସେଇଟା ହେଉଛି ବୈଶାଖ ମାସର ପ୍ରଥମ ଦିନ। ତ ଏଇ ଯେଉଁ ସ୍କ୍ରିନ୍ରେ ଦେଖାଯାଉଥିବା ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆପଣ ସମସ୍ତେ ବହୁତ ସାରା ମେସେଜ୍ କରିକି ୱିଶ୍ କରିଛନ୍ତି ମୋ ପୁଅକୁ। ତ ଆମେମାନେ ଗାଧେଇ ପାଧେଇକି ଚାଲି ଯାଇଥିଲୁ ମନ୍ଦିର। ଆମର ମନ୍ଦିର ଯିବାକୁ ଟିକେ ଲେଟ୍ ହେଇଗଲା, କାହିଁକିନା ସକାଳେ ମୋତେ ପିଠା ଟିକେ କରିକି ଦେବାର ଥିଲା ଆମର ଯେଉଁ ପାଖ ପଡ଼ୋଶୀ ଅଛନ୍ତି ସେମାନଙ୍କୁ। ତ ଟିକେ ଲେଟ୍ ହେଇଗଲା। ସେତେବେଳେ ଯେହେତୁ ଶୁକ୍ରବାରଟା ଥିଲା, ମନ୍ଦିର ପହଡ଼ ପଡ଼ିଯାଇଥିଲା। ତାପରେ ଆମେ ଭୋଗ ରଖିଦେଇକି ନମସ୍କାର କରିକି ସମସ୍ତେ ପଳେଇ ଆସିଥିଲୁ। ଘରକୁ ଆସିକି ଖାଇ ପିଇକି କୃଷ୍ଣକୁ ଶୁଆଇ ଦେଇଥିଲୁ। ଆମେ ସ୍ୱାମୀ ସ୍ତ୍ରୀ, ଯେହେତୁ ସେଦିନ ଗୁଡ଼୍ ଫ୍ରାଇଡ଼େ ଥିଲା, ଆଙ୍କର ବି ଛୁଟି ଥିଲା, ଆମେ ସ୍ୱାମୀ ସ୍ତ୍ରୀ ମିଶିକି ଏମିତି ଟିକେ ଛୋଟକାଟିଆ ଡେକୋରେସନ୍ କରିଦେଇଥିଲୁ। ଛୋଟକାଟିଆ କ'ଣ, ମୋତେ ତ ବହୁତ ହି ବଢ଼ିଆ ଲାଗିଥିଲା। ମୋତେ ମୋ ପାଇଁ ବହୁତ ବଡ଼ ଥିଲା। ତ ଟିକେ ଡେକୋରେସନ୍ କରିଦେଇଥିଲୁ ସନ୍ଧ୍ୟାବେଳେ, ଯେହେତୁ ପାର୍ଟି ଥିଲା। ତାପରେ ଏଇଟା ହେଉଛି କୃଷ୍ଣର ଗୋଟେ ଗିଫ୍ଟ, ମୁଁ ଟିକେ ଲଗେଇ ଦେଇଛି। ଆଉ ଟିକେ ଗିଫ୍ଟ ଉପରେ ଲଗେଇଦେବି, ତାର କ'ଣ କ'ଣ ଗିଫ୍ଟ ସବୁ ଉଠିଥିଲା। ଏଇ ଗିଫ୍ଟଟା ହେଉଛି ସେ ପଛରେ ଯେଉଁ ଠିଆ ହେଇଥିଲେ ଜଣେ କ'ଣ ଭଉଣୀ ହେବେ, ସାଙ୍ଗ ହେବେ, ଯାହା ବି ଆପଣ ଭାବିପାରିବେ, ସିଏ ଆଉ ସେ ଆସିଲେ ଯେଉଁ ସେ ତାଙ୍କର ହଜବେଣ୍ଡ, ସିଏ ଏଇ ଗିଫ୍ଟଟା ଦେଇଥିଲେ। ତ ଏଇଠି ଆମର ବର୍ଥଡ଼େ ସେଲିବ୍ରେସନ୍ ଆରମ୍ଭ ହେଇଗଲା। ଆଉ ଏତିକି ପର୍ଯ୍ୟନ୍ତ ହିଁ ଭିଡ଼ିଓଟା ବନାଯାଇଛି। ଆଗକୁ ଆଉ ଖାଇବା କ'ଣ କ'ଣ ସବୁ ହେଇଥିଲା ସେ ଭିଡ଼ିଓ ବନା ହେଇନି, ମୁଁ ଆପଣମାନଙ୍କୁ କହିଦେଉଛି। ଖାଇବାରେ ଆମର ହେଇଥିଲା ଭେଜ୍ ବିରିୟାନୀ, ରାଇତା, ତା ସହିତ ଛତୁ ମସଲା ଆଉ ଚିଲି କୋବି, ଆଇସ୍କ୍ରିମ୍ ଆଉ କେକ୍। ତ ଆଉ ଏଇଭଳି ଭାବରେ ଆଜିର ଦିନଟିକୁ ଆମେ ସେଲିବ୍ରେସନ୍ କରିଥିଲୁ। ଫାଷ୍ଟ ବର୍ଥଡ଼େଟା କ୍ରିସ୍ର ଗାଁରେ ସେଲିବ୍ରେସନ୍ ହେଇଥିଲା। ବହୁତ କୁଣିଆ ଡକା ହେଇଥିଲା, ସବୁ କିଛି ହେଇଥିଲା। ବାକି ଭିଡ଼ିଓ ଫିଡ଼ିଓ ମୁଁ ଏତେ ବନେଇ ନଥିଲି, ସେଥିପାଇଁ ଭାବିଥିଲି ଫଟୋ ବି କିଛି ଏତେ ଉଠାଇ ନଥିଲା। ଭାବିଥିଲି ସେକେଣ୍ଡ ବର୍ଥଡ଼େରେ ତାର କିଛିଟା ଫଟୋ ଉଠେଇବି, ଭିଡ଼ିଓ ବନେଇବି। ତ ଏଇଥର ହେଇଯାଇଛି ସେଇଟା। ଭିଡ଼ିଓ କେମିତି ଲାଗିଲା?